ବିଜେପି ଛାଡିବେ ଜୟରାମ। କୋରାପୁଟର ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି 10 ତାରିଖ ପୂର୍ବରୁ ଦଳ ଛାଡିବେ ବୋଲି ସୂଚନା ଦେଇଛନ୍ତି। ଦୋମୁହାଁ ରାଜନୀତିରେ ବିତୃଷ୍ଣା ଆସିବାରୁ ସେ ଦଳ ଛାଡୁଥିବା ପ୍ରକାଶ କରିଛନ୍ତି। କୌଣସି ଦଳରେ ସେ ଯୋଗ ଦେବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜୟରାମ ପାଙ୍ଗି ଦଳ ଛାଡିବା ନେଇ କୌଣସି ଖବର ନଥିବା ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।
ଦେଖନ୍ତୁ, 44 ବର୍ଷ ଦଳୀୟ ରାଜନୀତି କରିଛି। ଏ ରାଜନୀତି ହେଉଛି ଦୋମୁହାଁ ନୀତି ରାଜନୀତି। ଏ ଦୋମୁହାଁ ରାଜନୀତି ମୋତେ ବିତୃଷ୍ଣା ମନୋଭାବ ଆସିଲାଣି। 44 ବର୍ଷ ଯାହା ଦେଖିଲି ସବୁ ଦଳରେ, କହୁନି ଯେ ଖାଲି ଭାରତୀୟ ଜନତା ପାର୍ଟି କି ବିଜେଡି କି କଂଗ୍ରେସ, ରାଜନୀତି ଦଳ ମାତ୍ରକେ ଦୋମୁହାଁ ନୀତି ରାଜନୀତି ଚାଲିଛି। ଆଇନରେ ମୁଁ ମୋ ବୟସରେ ଏବଂ ମୁଁ ଜଣେ ବିଜୁ ବାବୁଙ୍କର ଶିଷ୍ୟ, ଆମେ ଯାହା କହୁ ତାହା କରୁ, କିନ୍ତୁ ଏଠି ଉଲ୍ଟା ହେଉଛି। କହିବେ ଗୋଟେ, କରିବେ ଗୋଟେ। ନିର୍ବାଚନ ଗୋଟେ କଥା କହୁଛି, ହାତୀ ଦେବୁ, ଘୋଡ଼ା ଦେବୁ, ଜିତିଲା ପରେ, ହେଇଗଲା ପରେ, ସରକାର ହେଲା ପରେ ତାହା କରୁନାହାନ୍ତି। ଏଥିପାଇଁ ଦୋମୁହାଁ ନୀତି କହୁଛନ୍ତି ଲୋକେ। ତ ମୁଁ ଏ ଦୋମୁହାଁ ନୀତି ରାଜନୀତି ରହିବି ନାହିଁ। ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏ ପରିଷଦରେ କାମ କରିବି ଏବଂ କେନ୍ଦ୍ର ଅଞ୍ଚଳ ପାଇଁ ଦାବି କରିବି। ମୁଁ ଆଉ କୌଣସି ଦଳରେ ମୋ ଜୀବନ ଥିଲା ପର୍ଯ୍ୟନ୍ତ ଯିବି ନାହିଁ।
କେବେ ଦଳ ଛାଡ଼ିବେ?
ମୁଁ ଦଳ 10 ତାରିଖ ପୂର୍ବରୁ ଛାଡ଼ିବି। ଯେ 10 ତାରିଖରେ ଆମର ଗୋଟେ ସାଧାରଣ ବୈଠକ ଡକାହେଇଛି କୋରାପୁଟ ଟାଉନ ହଲରେ ଏବଂ ତା ପୂର୍ବରୁ ମୁଁ ଦଳ ତ୍ୟାଗ କରିଥିଲି।
ଦେଖନ୍ତୁ, ଏ ତ ମୁଁ ଆପଣଙ୍କ ପାଖରୁ ବର୍ତ୍ତମାନ ଶୁଣୁଛି। ଏ ପ୍ରକାର ଖବର ମୋ ପାଖରେ କୌଣସି ପ୍ରକାର ଖବର ନାହିଁ। ସେ ହେଉଛନ୍ତି ରାଜ୍ୟର ଜଣେ ଏମ୍ପି ସାଂସଦ ତଥା ରାଜ୍ୟର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ। ଯଦି ସେ ପ୍ରକାର କିଛି ଥିବ, ସେ ପ୍ରକାର କୌଣସି ଖବର ମୁଁ ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଉଛି। ଏ ପ୍ରକାର ଖବର ମୋ ପାଖରେ କିଛି ନାହିଁ।